ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଦମ ଏବଂ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଯେପରି ପ୍ରାୟ ସବୁ ୟୁନିଭର୍ସିଟିରେ ବର୍ତ୍ତମାନ ପରୀକ୍ଷା ଚାଲିଛି ଏବଂ ଆଉ କିଛି ୟୁନିଭର୍ସିଟିରେ ବର୍ତ୍ତମାନ ପରୀକ୍ଷା ଆଗକୁ ହେବା ପାଇଁ ଯାଉଛି, ତ ସବୁ ପିଲାମାନେ ବ୍ୟସ୍ତ ବିବ୍ରତ ଅଛନ୍ତି ଯେ କିଭଳି ଭାବେ ଆମେ ବିଷୟକୁ କମ୍ପ୍ଲିଟ୍ କରିବା, ଆମେ ଏପର୍ଯ୍ୟନ୍ତ କିଛି ପଢ଼ିନୁ। ତ ଯେଉଁ ବି ପଲିଟିକାଲ ସାଇନ୍ସର ଅନର୍ସର ଛାତ୍ରଛାତ୍ରୀମାନେ ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ ସେମାନେ ନିଜର ମତାମତ ଜଣାଇବେ କମେଣ୍ଟ ବକ୍ସ ମାଧ୍ୟମରେ ଯେ ଆଜିର କ୍ଲାସ୍ଟି ତାଙ୍କୁ କେମିତି ଲାଗିଲା। ଖାଲି ଶୁଣି ଶୁଣି ସେମାନେ ମନେ ରଖିବେ। କିଛି ସର୍ଟ କ୍ୱେଶ୍ଚନ୍ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ଆଉ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆଗକୁ ଆଲୋଚନା ହେବ। ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକିନା ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ଏହା ହେଉଛି ପେପର 4, ପଲିଟିକାଲ ସାଇନ୍ସ ଅନର୍ସର ପେପର 4, କର୍ ପେପର 4ର ୟୁନିଟ୍ 1, ଯାହାକି ରହିଛି ରାଜନୈତିକ ଦଳ ଏବଂ ଦଳୀୟ ବ୍ୟବସ୍ଥା, political parties and party system। ତ ଏଇ ପାର୍ଟି ସିଷ୍ଟମ୍ ବିଷୟରେ ଆମେ +2 ସେକେଣ୍ଡ ଇୟର୍ ବେଳୁ ଆମେ ତା ସେଥିରେ ପରିଚିତ ଅଛୁ। ତ ଯେହେତୁ ଆମେ ପଲିଟିକାଲ ସାଇନ୍ସ ଅନର୍ସ ନେଇଛୁ, ତ ନିଶ୍ଚିତ ରୂପେ ଆମକୁ ସବୁବେଳେ ସରକାର, ରାଜନୀତି, ତ ଏହିସବୁ ବିଷୟରେ ଆଲୋଚନା କରିବା ପାଇଁ ପଡ଼ିବ। ତ ଦେଖିବା କ'ଣ ରହିଛି ପ୍ରଶ୍ନ ଏବଂ କ'ଣ ହେବ ଏହାର ସଠିକ୍ ଉତ୍ତର। ତ ଦେଇଛି, ଡେସ୍ ହେଉଛି ଆଧୁନିକ ରାଜନୀତିର ଜୀବନ ରେଖା। ସଠିକ୍ ଉତ୍ତର କ'ଣ ହେବ? ରାଜନୈତିକ ଦଳ। ପ୍ରଥମେ ଡେସ୍ ଦେଶରେ ରାଜନୈତିକ ଦଳ ସୃଷ୍ଟି ହୋଇଥିଲା? ଇଂଲଣ୍ଡ ଦେଶରେ। 3 ନମ୍ବର ପ୍ରଶ୍ନ ପିଲାମାନେ ଦେଖିପାରୁଥିବ ତୁମ ସ୍କ୍ରିନ୍ରେ କ'ଣ ଦେଇଛି ନା, ଯେଉଁ ଦେଶରେ ଗୋଟିଏ ମାତ୍ର ଦଳ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାଏ, ସେ ଦେଶକୁ ଡେସ୍ ଦଳୀୟ ରାଷ୍ଟ୍ର କୁହାଯାଏ। ଏକ ଦଳୀୟ, ମାନେ ତାକୁ ଏକକ ଦଳୀୟ ରାଷ୍ଟ୍ର ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ରାଷ୍ଟ୍ରରେ ଦୁଇଟି ରାଜନୈତିକ ଦଳ, ଯେମିତି ଏଟା ହେଉଛି ଆମର ଏଠି ଗୋଟିଏ ଥିଲା ବୋଲି ଏକ ହେଲା, ତ କ'ଣ ହେବ? ଏଠି ହେବ ଦୁଇ ଦଳୀୟ ରାଷ୍ଟ୍ର କୁହାଯାଏ ତାକୁ। ଯଦି ସେମାନେ ଭାରତ ବର୍ଷ ପରେ ଯଦି ଅନେକ ଦଳ ଥିବ, ତାକୁ କୁହାଯାଏ ବହୁ ଦଳୀୟ ବ୍ୟବସ୍ଥା। ତାପରେ 6 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। ଡେସ୍ ହେଉଛି ଭାରତର ପ୍ରଥମ ଓ ସର୍ବପୁରାତନ ରାଜନୈତିକ ଦଳ? ଆମର ଜାତୀୟ କଂଗ୍ରେସ। ତ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମ ପାଇଁ ଟାସ୍କ କହିଲେ ଚଳେ। କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ ଯେ କଂଗ୍ରେସ ଦଳର ପ୍ରତିଷ୍ଠାତା କିଏ, କଂଗ୍ରେସ ଦଳର ପ୍ରଥମ ସମ୍ପାଦକ କିଏ ଏବଂ କେତେ ମସିହାରେ କଂଗ୍ରେସ ଦଳଟି ସ୍ଥାପିତ ହେଇଥିଲା, ମାନେ ତାହା ସୃଷ୍ଟି ହେଇଥିଲା। କଂଗ୍ରେସ ଗୋଟେ ଦଳ ବୋଲି ସମସ୍ତେ ଜାଣିଥିଲେ, ମାନେ କଂଗ୍ରେସ ଦଳ କେବେ କେବେ ସ୍ଥାପିତ ହୋଇଥିଲା? ତ ଏଇ ତିନିଟି ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। 7 ନମ୍ବର ପ୍ରଶ୍ନ ଦେଖିବା। ଡେସ୍ ହେଉଛି ଭାରତର ପ୍ରଥମ ଆଞ୍ଚଳିକ ଦଳ। କ'ଣରେ? ଅକାଳୀ ଦଳ। ଅକାଳୀ ଦଳ, ଯେମିତି ଆମେ ଜାଣିଲୁ, ଆମର ହେଉଛି ଦୁଇଟି ପ୍ରକାର ଦଳ ଥାଏ, ଗୋଟେ ହେଉଛି କେନ୍ଦ୍ରୀୟ, ଗୋଟେ ହେଉଛି ଆଞ୍ଚଳିକ ଦଳ। ଯେମିତି କେନ୍ଦ୍ରୀୟ ମାନେ ଆମେ ଜାଣିଛୁ ବିଜେପି, ତମେ ମାନେ ଯାଡ଼େ ସବୁ ଶୁଣିଛ, ବିଜେପି ଗୋଟେ ହେଉଛୁ, ବାକି ରହିଲା ଆମର କଂଗ୍ରେସ ହେଉଛୁ। ଯେମିତିକା ତାପରେ ଆମର ଦେଖିବା ଯେଉଁ ଆଞ୍ଚଳିକ ଦଳରେ ହେଉଛି ଅକାଳୀ ଦଳ, ଆମ୍ ଆଦମୀ ପାର୍ଟି, ବିଜେଡ଼ି, ଏଗୁଡ଼ା ସବୁ ହେଉଛି କ'ଣ? ଏଗୁଡ଼ା ହେଉଛି ଆମର ଆଞ୍ଚଳିକ ଦଳ। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା ଯେ ଦଳ ବଦଳ ଆଇନ। ଦଳ ବଦଳ ମାନେ ଜାଣିଥିବ ଯେ ଆମେ ଏଇ ଦଳରେ ଅଛୁ, ଏଇ ଦଳରେ ଆମର କିଛି ସ୍ୱାର୍ଥ ପୂରଣ ହେଇପାରୁନି, ଏଇ ଦଳକୁ ଆମେ ଡିଆଁ ମାରିବା। ତ ସେ ଯେଉଁ ଦଳ ବଦଳ ଆଇନ ସମ୍ବିଧାନ ସଂଶୋଧନ ଆଇନ ବଳରେ କାର୍ଯ୍ୟକାରୀ ହେଉଥିଲା। ତ ଦଳ ବଦଳ କେଉଁ ଆଇନ ନା ତାର ହେଉଛି 52ତମ ଆଇନ, ଯାହାକି 1985 ମସିହା। ଡେସ୍ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରିଥାନ୍ତି? ନିର୍ବାଚନ କମିଶନ। ଡେସ୍ ଦଳ ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ଗଠିତ ହୋଇଥିଲା? ଭାରତୀୟ ଜନତା ପାର୍ଟି। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା। ଡେସ୍ ଦଳ ନେତୃତ୍ୱରେ ମିଳିତ ପ୍ରଗତିଶୀଳ ମେଣ୍ଟ ବା ୟୁପିଏ ଗଠିତ ହୋଇଥିଲା? ଜାତୀୟ କଂଗ୍ରେସ। 12 ନମ୍ବର ପ୍ରଶ୍ନ, ସାର୍ବଜନୀନ ସାବାଳ ଭୋଟ ପ୍ରଥା ଭାରତରେ ଡେସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା? କେବେ ଭାବରେ ନା 1950 ଜାନୁଆରୀ 26ରେ। ତାପରେ 13 ନମ୍ବର ପ୍ରଶ୍ନ ଦେଖ। ଡେସ୍ ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଠିତ ହୋଇଥିଲା? କ'ଣ ହେବ? 1924 ମସିହା। 14 ନମ୍ବର ପ୍ରଶ୍ନ ଦେଖିବା। 1951 ମସିହାରେ ଡେସ୍ଙ୍କ ନେତୃତ୍ୱରେ ଭାରତୀୟ ଜନସଂଘ ଗଠିତ ହୋଇଥିଲା? କ'ଣ ହେବ ନା ଶ୍ୟାମା ପ୍ରସାଦ ମୁଖାର୍ଜୀ। ତ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା କ'ଣ ହେଇଥାଏ? ଭାରତୀୟ ଜନସଂଘ ଗଠିତ ହୋଇଥିଲା। ତାପରେ 1980 ମସିହାରେ ଡେସ୍ଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ମାନେ ବିଜେପି ଦଳ ଗଠିତ ହୋଇଥିଲା। କିଏ? ଅଟଳ ବିହାରୀ ବାଜପେୟୀ। 16 ନମ୍ବର ପ୍ରଶ୍ନ, ଭାରତରେ ସର୍ବପୁରାତନ ଆଞ୍ଚଳିକ ଦଳ କିଏ? ଅକାଳୀ ଦଳ। ତାପରେ 17 ନମ୍ବର କ'ଣ କହିଛି ଦେଖ। ଭାରତରେ ଜନପ୍ରତିନିଧି ଆଇନ ଡେସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା?
1951 ମସିହାରେ। 18 ନମ୍ବର ପ୍ରଶ୍ନ ଦେଖିବା, ଡେସ୍ ମସିହାରୁ ରାଜନୈତିକ ଦଳମାନଙ୍କୁ ପଞ୍ଜୀକରଣ କରାଯାଉଛି। କେବେଠାରୁ ନା 1988 ମସିହା ଠାରୁ। ତାପରେ ବର୍ତ୍ତମାନ ଆମେ 19 ନମ୍ବର ପ୍ରଶ୍ନ ଦେଖିବା, ସଂଖ୍ୟା ଗରିଷ୍ଠତା ନ ମିଳିଲେ ଦୁଇରୁ ଅଧିକ ରାଜନୈତିକ ଦଳ ସହମତି ଆଉ ସମର୍ଥନ ଭିତ୍ତିରେ ସେମାନେ ଯଦି ସରକାର ଗଠନ କରନ୍ତି, ତାକୁ କ'ଣ ବୋଲି କୁହାଯାଏ? ମିଳିତ ସରକାର ବ୍ୟବସ୍ଥା ବୋଲି କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଡେସ୍ ମସିହାରେ ବିଭାଜିତ ହୋଇ CPI ଏବଂ CPIMରେ ପରିଣତ ହୋଇଥିଲା? 1964 ମସିହାରେ। 21 ନମ୍ବର ପ୍ରଶ୍ନ, ଭାରତୀୟ ଦଳୀୟ ବ୍ୟବସ୍ଥା 1952 ମସିହାରୁ 1967 ମସିହା ପର୍ଯ୍ୟନ୍ତ ସ୍ତରକୁ ଡେସ୍ ବୋଲି କୁହାଯାଏ। ଏକ ଦଳୀୟ ଆଧିପତ୍ୟ। ତ ବୁଝିହେଲା ପ୍ରଶ୍ନଟି କ'ଣ ଦେଇଛି ନା ଭାରତୀୟ ଦଳୀୟ ବ୍ୟବସ୍ଥାରେ 1952 ମସିହାରୁ 1967 ମସିହା ପର୍ଯ୍ୟନ୍ତ ସ୍ତରକୁ ଏକ ଦଳୀୟ ଆଧିପତ୍ୟ ବୋଲି କୁହାଯାଏ। 22 ନମ୍ବର ପ୍ରଶ୍ନ ଦେଖିବା ଯେ 1975ରୁ 1977 ମସିହା ପର୍ଯ୍ୟନ୍ତ ଭାରତୀୟ ରାଜନୀତିକ ସ୍ତରକୁ ଡେସ୍ ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାକି ସଠିକ ଉତ୍ତର କ'ଣ ହେବ ଯେ ପ୍ରଭୁତ୍ୱବାଦୀ ପର୍ଯ୍ୟାୟ ବୋଲି କୁହାଯାଏ। ମନେ ରହିଲା? କ'ଣ ହେବ? ପ୍ରଭୁତ୍ୱବାଦୀ ପର୍ଯ୍ୟାୟ। କେବେ ନା ଉଣେଇଶହ ଆମର କେତେ ଦେଇଛି ଦେଖ ନା 1975ରୁ 1977 ପର୍ଯ୍ୟନ୍ତ। ତାପରେ ବର୍ତ୍ତମାନ ଆମେ 24 ନମ୍ବର ପ୍ରଶ୍ନ ଦେଖିବା, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଏକ ଦେଶ ରାଜନୈତିକ ଦଳ, ସେ ହେଉଛି କ'ଣ? ଜାତୀୟ ଦଳ। GMK ଦଳ ଅଛି କେଉଁଠି? ତାମିଲନାଡ଼ୁ। ଯେମିତି ଆମର ହେଉଛି ବିଜେଡ଼ି ଆମର ଅଛି ଓଡ଼ିଶାରେ, ତ ସେମିତି କ'ଣ ଅଛି ନା JMK। National କନଫରେନ୍ସର ପୂର୍ବତନ ନାମ କ'ଣ ଥିଲା? ନ୍ୟାସନାଲ, ହଁ, ମୁସଲିମ ଲିଗ୍ ଥିଲା। କ'ଣ ଥିଲା? ମୁସଲିମ ଲିଗ୍। ତାପରେ 27 ନମ୍ବର ଯେ ଭାରତୀୟ ଜନତା ପାର୍ଟି ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା? 1980 ମସିହାରେ। ତେଲୁଗୁ ଦେଶମ ପାର୍ଟି TDP dash ରାଜ୍ୟରେ ଏକ ରାଜନୈତିକ ଆଞ୍ଚଳିକ ଦଳ? ଆନ୍ଧ୍ରପ୍ରଦେଶର। ବିଜୁ ଜନତା ଦଳର ଡ୍ୟାସ୍ ପ୍ରତିଷ୍ଠାତା? ନବୀନ ପଟ୍ଟନାୟକ। ହଁ, ନବୀନ ପଟ୍ଟନାୟକ ହେବ, ବିଜୁ ପଟ୍ଟନାୟକ ହେବନି, ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର କିଏ ପ୍ରତିଷ୍ଠାତା? କିଏ? ନବୀନ ପଟ୍ଟନାୟକ। ତାପରେ ଦେଇଛି 30 ନମ୍ବର ଯେ ଡ୍ୟାସ୍ ରାଜନୈତିକ ଦଳୀୟମାନଙ୍କୁ ସ୍ୱୀକୃତି ପ୍ରଦାନ କରନ୍ତି। କ'ଣ ହେବ? ନିର୍ବାଚନ ଆୟୋଗ। କ'ଣ ହେବ? ନିର୍ବାଚନ ଆୟୋଗ। ତାପରେ 31 ନମ୍ବର, ଶିବସେନା ଡ୍ୟାସ୍ ରାଜ୍ୟରେ ଏକ ରାଜନୈତିକ ଆଞ୍ଚଳିକ ଦଳ? ମହାରାଷ୍ଟ୍ରର। ତାପରେ ହେଉଛି ତୃଣମୂଳ କଂଗ୍ରେସ, ଠିକ ଅଛି, ତୃଣମୂଳ କଂଗ୍ରେସ TMC କହୁଛି କେଉଁଠି ନା ପଶ୍ଚିମବଙ୍ଗର, ମମତା ବାନାର୍ଜୀଙ୍କର। ତାପରେ ବର୍ତ୍ତମାନ 33 ନମ୍ବର ପ୍ରଶ୍ନ ଦେଖିବା, ଆସାମ ଗଣ ପରିଷଦ ଡ୍ୟାସ୍ ମସିହାରେ ଡ୍ୟାସ୍ ରାଜ୍ୟରେ ଗଠିତ ହୋଇଥିଲା? 1958, 1985ରେ, ଯେଉଁଟାକି ଆସାମ ରାଜ୍ୟରେ ଗଠିତ ହୋଇଥିଲା। ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା କିଏ ନା ଏନ୍ ଟି ରାମରାଓ। 35 ନମ୍ବର ପ୍ରଶ୍ନ, ପରସ୍ପର ବିରୋଧୀ ମତଦାତା ମତ ପରସ୍ପର ବିରୋଧୀ ମତାଦର୍ଶ ଥିବା ରାଜନୈତିକ ଦଳମାନେ କ୍ଷମତା ଲୋଭରେ ନିର୍ବାଚନ ମେଣ୍ଟ କଲେ ତାକୁ କ'ଣ ବୋଲି କୁହାଯାଏ? ସୁବିଧାବାଦୀ ମେଣ୍ଟ ବୋଲି କୁହାଯାଏ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ 35ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କଲୁ। ତ ଯେଉଁ ସର୍ଟ କ୍ୱେଶ୍ଚନ୍ କି ବହୁତ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ବୁଝିବା ଦରକାର। ତ ଆଗକୁ ଏମିତି ଇନଫର୍ମେସନ୍ ଏବଂ ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।